Hello friends, Jay Shriram. Welcome to my channel. ବହୁତ ଦିନ ହେଲା ହିଁ କିଛି ରେସିପି ଛାଡ଼ିନଥିଲି, ଭାବିଲି ଆଜି ଚିକେନ୍ ବିରିୟାନୀ ବନାଉଛି, ତ ଆପଣଙ୍କୁ ରେସିପି ଦେଇଦେବି। ତେଲ ପକାଇକି ମୁଁ ଆଳୁ ଫ୍ରାଏ କରିନେଇଛି, ଆଉ ସେ ତେଲରେ ମୁଁ ପିଆଜ ମଧ୍ୟ ଭାଜି ନେଇଛି। ପିଆଜ ଭଜାଟା ମୁଁ ଦେଖେଇ ପାରିଲିନି, କ'ଣ ଗୋଟେ କାମର ବୋଧେ ରହିଯାଇଥିଲି କି କ'ଣ। ତ ଏଇଟା ମୁଁ ଚିକେନ୍ର ମ୍ୟାରିନେଟ୍ କରିନେଉଛି। ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା, ଆଉ ଆପଣଙ୍କର ବିରିୟାନୀ ମସଲା, ଦହି, ଏସବୁ ଜିନିଷ ପଡ଼ିକି ଏ ମ୍ୟାରିନେଟ୍ ହେବ। ଆକୁ ଭଲସେ ଦେଖନ୍ତୁ, ପିଆଜଟା ମୁଁ ଯେ ଭାଜିକି ରଖିଥିଲି ତାକୁ ବି ମଧ୍ୟ ପକାଇ ନେଉଛି ଏକଥା। ତାକୁ ସବୁ ସେ ଭଜା ପିଆଜ ଯେ ହେଇଥିଲା ତାରି ତେଲ ବି ଟିକେ ରଖିଥିଲି, ମୁଁ ପକାଇ ନେଇଛି। ତ ତା ଟେଷ୍ଟ ବି ଗୋଟେ ଅଲଗା ଆସେ। ଭଜା ପିଆଜ ସେ ତେଲଟା ରାଇସ୍ ଉପରେ ବି ବୁଲେଇବେ ଆଉ ଚିକେନ୍ରେ ବି ପକାଇକି ଗୋଳେଇବେ, ତାର ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆସେ। ସେଠି ଗୋଳେଇ ଗାଳିକି ମୁଁ ଅଲମୋଷ୍ଟ କରେଇରେ, ସେ ତେଲ କରେଇରେ ହିଁ ପକାଇ ଦେଇଥିଲି। ସିଏ ହେଉଛି। ମୁଁ ବିରିୟାନୀର ଆଳୁ ପକାଏ, ଯାହାର ପସନ୍ଦ ନାହିଁ ସେ ପକାଇବେନି, କିନ୍ତୁ ମୋର ପସନ୍ଦ ଯେହେତୁ ମୁଁ ଟିକେ ପକାଏ। ଦେଖନ୍ତୁ, ଟୋଟାଲି ପାଣି ଦିଆହେଇନି ଚିକେନ୍ର, କିନ୍ତୁ ସେ ଦହି କିମ୍ବା ଚିକେନ୍ର ବି ପାଣି ବାହାରୁଛି। ଆଉ ତ ସେ ଏମିତି ପାଣି ବାହାରିଲା ହିଁ ସେ ପୁରା ଭଲସେ କଷି ହେବ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ପୁରା ଉପରକୁ ଆଇଲାଣି, ପାଖାପାଖି ଆମର ଚିକେନ୍ ହେଇଗଲାଣି। ଏଇଠୁ ଆମେ ଅଧା ଖୋଲିଦେବା, କାହିଁକିନା ମୁଁ ମୋର କରି ବି କରିବାର ଅଛି, ଜୁସ୍, ଚିକେନ୍ ଜୁସ୍ଟା କରିବାର ଅଛି। ତ ମୁଁ କିଛି ଖୋଲିଦେବି ଆଉ ଏଇ କରେଇରେ ହିଁ ମୁଁ ଦମ୍ ଦେଇଦେବି। ଭାତ ବି ମୋର ଫୁଟ ଆଇଲାଣି। ଭାତ ପାଖାପାଖି 60% ଭାତ ହେବ, କାହିଁକିନା ତଳେ ଯେ ଲେୟାର୍ ଭାତଟା, ଆମେ ଭାତଟା ଯେ ଲେୟାର୍ ଦେବା, ତଳେ ଲେୟାର୍ଟା ସେଇଟା ଟିକେ ଟାଣ ରହିବା ନିହାତି ଦରକାର, କାହିଁକି ନହେଲେ ବାଢ଼ିଲା ବେଳକୁ ନା ସେ ସବୁ ଭାଙ୍ଗିଯିବ। ଦେଖନ୍ତୁ, ଏଇ ଟାଇପ୍ର ଏଇ ଏତିକି ମୋର ଦରକାର ରାଇସ୍ଟା। ହେଇ ତମର ଭାତ ହେଇଗଲାଣି ଏଠି। ଆପଣ ଚାହିଁଲେ ସେ ଗୋଟା ଗରମ ମସଲା ସବୁ ଛାଙ୍କି ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଛାଙ୍କିକି ପକାଇ ଦେଉଛି। ବଡ଼ ବଡ଼ ଖଣ୍ଡଟା ମୁଁ ଛାଙ୍କି ନେଇଛି, ଆଉ ଖାଲି ଭାତ ଗୁଡ଼ାକ ଡାଇରେକ୍ଟ ଛାଙ୍କିବି, ଏଠି ପକେଇବି। ଆଉ ରାଇସ୍ କି ଏତେ ଖୋଲିକି ଅଲଗା ଜାଗାକୁ ରଖିବା, ତାକୁ ତେଲ ମେଲେଇକି ରଖିବା, ଏସବୁ ଦରକାର ନାହିଁ। ଏ ରାଇସ୍ଟାରେ ବି ପାଣି ଅଛି, ସେ ପାଣି ଛାଡ଼ିବ, ଚିକେନରେ ହେଇଯିବ, ପାଣି ଫାଣି ଦେବା ଦରକାର ନାହିଁ। ଏଠି ମୁଁ ଭଲକି ସଜେଇକି ସବୁ ରଖିନେଇଛି। ଅଧଘଣ୍ଟା ପରେ ମୋର ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଉପରେ ଭଜା ପିଆଜ ଆଉ କଲର୍ ଦେଇକି ମୁଁ ବିରିୟାନୀ ମସଲା ଟିକେ ଦେଇକି ମୁଁ ସଜେଇ ଦେଇଥିଲି। ଏବେ ଯେହେତୁ ମୋର ବାରମ୍ବାର ମୋତେ ପାର୍ଲର ଯିବା ପାଇଁ ବି ପଡ଼ୁଥିଲା, ତ ମୋର ଆଜି ରୋଷେଇ ଟିକେ ଲେଟ୍ ହେଇଯାଇଛି, ସେ ନେଇ ମୁଁ ସାଙ୍ଗେ ସାଙ୍ଗେ ବାଢ଼ୁଛି। ନହେଲେ ରୋଷେଇ କରିକି ଛାଡ଼ିଦେବେ କିଛି ସମୟ ବିରିୟାନୀଟା, ଆକ୍ଚୁଆଲି 10-15 ମିନିଟ୍ ଛାଡ଼ିଦେବେ, ଟିକେ ଥଣ୍ଡା ଛାଡ଼ିଲା ପରେ ବାଢ଼ିବେ, ସିଏ ଆହୁରି ପୁରା ଗୋଟା ଗୋଟା ହେଇକି ରାଇସ୍ ରହିବ। ଏବେ ବି ଦେଖନ୍ତୁ, ମୋର ଗୋଟେ କିଛି ଭାଙ୍ଗି ନା ଆଳୁ ଭାଙ୍ଗିଛି, ନା ଚାଉଳ ଗୁଡ଼ା ଗୋଟା ଗୋଟା ଭାଙ୍ଗିଛି, ନା ଚିକେନ୍ ଭାଙ୍ଗିଛି। ଆଜି ଆଉ ଟିକେ ଛୋଟ ପିସ୍ ଚିକେନ୍ ନେଇ ଆସିଥିଲି, କାହିଁକିନା ଜାଣିନଥିଲେ ମୁଁ ବିରିୟାନୀ କରିବି ବୋଲି। ଆପଣ ଚାହିଁଲେ ଆଉ ଟିକେ ବଡ଼ ପିସ୍ ବିରିୟାନୀରେ ପକାଇ ପାରିବେ। ଏବେ ମୁଁ ବାଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ମୋର କଲର୍ ବି ଭଲ ଆସିଛି, ଆଉ ଆପଣଙ୍କର ଆଳୁ, ଚିକେନ୍, ରାଇସ୍ ସବୁ ଗୋଟା ଗୋଟା ହେଇକି ରହିଛି। ଇଏ ଥିଲା ଆମର ଚିକେନ୍ ବିରିୟାନୀ ରେସିପି। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ରେସିପି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଘରେ ବନେଇକି କେମିତି ହେଇଛି କିମ୍ବା କେମିତି ଲାଗିଲା ମୋତେ କହିବେ। ଏଇଟା ମୁଁ ପୁରା ଇଜି ପ୍ରୋସେସ୍ରେ ଦେଖେଇଛି, ଯେମିତି ଶୀଘ୍ର ହେଇପାରିବ।